ଏହି ପାଞ୍ଚ ଜଣଙ୍କ ପଛରେ ପଡ଼ିବ ଟିମ୍ ଇଣ୍ଡିଆ। ଟି20ରେ ଏଣ୍ଟ୍ରି ହେବେ ଏହି ତୁଫାନି ପ୍ଲେୟର୍ସ ମାନେ। ଫ୍ୟୁଚରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରମୁଖ ଅସ୍ତ୍ର ବନିବେ ଏହି ପାଞ୍ଚ ଜଣ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ୱେଷ୍ଟଇଣ୍ଡିଜ୍ରେ 12 ଜୁଲାଇ ପାଖରୁ ସିରିଜ୍ ମ୍ୟାଚ୍ ଖେଳିବାର ଅଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ତିନୋଟି ଓଡିଆଇ ଆଉ ଦୁଇଟି ଟେଷ୍ଟ ଏବଂ ପାଞ୍ଚଟି ଟି20 ଖେଳିବ। ଟିମ୍ ଇଣ୍ଡିଆ 12 ଜୁଲାଇରୁ 16 ଜୁଲାଇ ଯାଏ ପ୍ରଥମ ଟେଷ୍ଟ ଖେଳିବ। ସେହିଭଳି ସେକେଣ୍ଡ ଟେଷ୍ଟ 20 ଜୁଲାଇରୁ 24 ଜୁଲାଇ ଯାଏ ଖେଳିବ। ଟିମ୍ ଇଣ୍ଡିଆ 27 ଜୁଲାଇ, 29 ଜୁଲାଇ ଆଉ 1 ଅଗଷ୍ଟରେ ଯଥାକ୍ରମେ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ। ଜୁନ୍ 23ରେ ଟିମ୍ ଇଣ୍ଡିଆ ଉଭୟ ଟେଷ୍ଟ ଟିମ୍ ଆଉ ଓଡ଼ିଆଇ ଟିମ୍ର 16 ଜଣିଆ ସ୍କ୍ୱାଡ୍ ଘୋଷଣା କରିଥିଲା। ଟେଷ୍ଟ ଟିମ୍ ସ୍କ୍ୱାଡ୍ରେ କିଛି ନବାଗତଙ୍କ ନାମ ଏଣ୍ଟ୍ରି ହେଇଛି। ଟେଷ୍ଟ ଟିମ୍ ସ୍କ୍ୱାଡ୍ରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ ଆଉ ମୁକେଶ କୁମାର ସାମିଲ ହେଇଥିଲେ। ସେହି ଓଡ଼ିଆ ଟିମ୍ରେ ଋତୁରାଜ ଗାଇକୱାଡ, ମୁକେଶ କୁମାରଙ୍କ ଏଣ୍ଟ୍ରି ହେଇଛି। ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଜୁଲାଇ 1ରେ ୱେଷ୍ଟଇଣ୍ଡିଜ୍ ଯାତ୍ରା କରିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ଉଭୟ ଓଡିଆଇ ଆଉ ଟେଷ୍ଟ ଟିମ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ସି କରିବେ। ଟେଷ୍ଟ ମ୍ୟାଚ୍ ସିରିଜ୍ ଆଉ ଓଡିଆଇ ମ୍ୟାଚ୍ ସିରିଜ୍ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ 3 ଅଗଷ୍ଟରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ୱେଷ୍ଟଇଣ୍ଡିଜ୍ ସହିତ ଟି20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଏଯାଏ ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଟି20 ସ୍କ୍ୱାଡ୍ ଘୋଷଣା କରିନାହିଁ। ଟିମ୍ ଇଣ୍ଡିଆର ସିଲେକ୍ସନ କମିଟିର ମେମ୍ବର୍ସମାନେ ଟି20 ପାଇଁ ଏହି ପାଞ୍ଚ ଜଣଙ୍କ ପଛରେ ପଡ଼ିପାରନ୍ତି। ଏହି ଭୁକିଲା ସିଂହ ଅର୍ଥାତ୍ ତୁଫାନି ପ୍ଲେୟର୍ସଙ୍କ ବିଷୟରେ କଥା ହେଲେ ସେହି ଲିଷ୍ଟରେ ଉପରେ ଆସିବେ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ 2023ରେ ଉଭୟ ଫାର୍ଷ୍ଟ କ୍ଲାସ୍ ଆଉ ଆଇପିଏଲ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ ତୁଫାନି ଷ୍ଟ୍ରାଇକ୍ ରେଟ୍ରେ। ଟାଟା ଆଇପିଏଲ୍ 2023ରେ ଏହି ୟଙ୍ଗଷ୍ଟାର ନିଜ ଟ୍ୟାଲେଣ୍ଟ ଆଉ ପାୱାର ପ୍ୟାକ୍ଡ ପରଫର୍ମାନ୍ସର ଉଦାହରଣ ଦେଖାଇଥିଲେ। ଯଶସ୍ୱୀ ଜୟସ୍ୱାଲ ଟାଟା ଆଇପିଏଲ୍ 2023ରେ 14ଟି ମ୍ୟାଚ୍ ଖେଳିଥିଲେ। ଯଶସ୍ୱୀ ଏହି 14ଟି ମ୍ୟାଚ୍ରେ 48.07 ଆଭାରେଜରେ 625 ରନ୍ କରିଥିଲେ। ଟାଟା ଆଇପିଏଲ୍ 2023ରେ ଜୟସ୍ୱାଲଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା ସର୍ବମୋଟ 163.61। ଏହି ସିଜନ୍ ଆଇପିଏଲ୍ରେ ପାଞ୍ଚଟି ଫିଫ୍ଟି ଆଉ ଗୋଟିଏ ସେଞ୍ଚୁରୀ ବାଡ଼େଇଥିଲେ। ଜୟସ୍ୱାଲ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏଗନେଷ୍ଟରେ 124 ରନ୍ର ତୁଫାନି ପାରି ଖେଳିଥିଲେ। ସେ କେକେଆର୍ ଏଗନେଷ୍ଟରେ 13ଟି ବଲ୍ରେ ଫିଫ୍ଟି ବାଡ଼େଇଥିଲେ। ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ଟି20 ଟିମ୍ରେ ପ୍ରବଳ ଦାବେଦାର ଲିଷ୍ଟରେ ଏକ ନମ୍ବରରେ ଅଛନ୍ତି। ସେକେଣ୍ଡ ପ୍ଲେୟାର ବିଷୟରେ କଥା ହେଲେ ସେ ହେଉଛନ୍ତି ଋତୁରାଜ ଗାଇକୱାଡ। ଗାଇକୱାଡ ଫାର୍ଷ୍ଟ କ୍ଲାସ୍ ହେଉ କି ବିଜୟ ହଜାରେ ବା ସ୍ମାର୍ଟ ବା ଟାଟା ଆଇପିଏଲ୍ରେ ରନ୍ ବାଡ଼େଇଥିଲେ। ଋତୁରାଜ ଗାଇକୱାଡ ଟାଟା ଆଇପିଏଲ୍ 2023 ଆଉ 2021 ଆଇପିଏଲ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ଋତୁରାଜ ଗାଇକୱାଡ ଟାଟା ଆଇପିଏଲ୍ 2023ରେ ନିଜ ଟ୍ୟାଲେଣ୍ଟର ପ୍ରମାଣ ପୁଣି ଥରେ ଶୋ ଅଫ୍ କରିଥିଲେ। ଟାଟା ଆଇପିଏଲ୍ 2023ରେ ଋତୁରାଜ ଗାଇକୱାଡ 15ଟି ମ୍ୟାଚ୍ରେ 43.38 ଆଭାରେଜରେ 564 ରନ୍ କରିଥିଲେ। ତାଙ୍କର ଟାଟା ଆଇପିଏଲ୍ 2023ରେ ଷ୍ଟ୍ରାଇକ୍ ରେଟ୍ ଥିଲା 146.88। ଋତୁରାଜ ଗାଇକୱାଡ ଟାଟା ଆଇପିଏଲ୍ 2021 ସିଜନରେ ଅରେଞ୍ଜ କ୍ୟାପ୍ ୱିନ୍ କରିଥିଲେ। 3 ନମ୍ବର ପ୍ଲେୟର୍ସ କଥା କହିଲେ ସେ ହେଉଛନ୍ତି ତିଲକ ବର୍ମା। ତିଲକ ବର୍ମା ଟାଟା ଆଇପିଏଲ୍ 2023 ଆଉ 2022ରେ ଜବରଦସ୍ତ ନିଜ ଟ୍ୟାଲେଣ୍ଟର ଶୋ ଅଫ୍ କରିଥିଲେ। ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସର ମିଡିଲ୍ ଅର୍ଡରରେ ଖେଳନ୍ତି। ଏହି ଦୁଇ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିକା ରନ୍ କରିଛନ୍ତି। ତିଲକ ବର୍ମା ଏହି ସିଜନ ଆଇପିଏଲ୍ ହେଉ କି ପୂର୍ବ ବର୍ଷ ଆଇପିଏଲ୍ ସିଜନରେ ହେଉ, ମୁମ୍ବାଇ ଇଣ୍ଡିଆନ୍ସକୁ ଖରାପ ସ୍ଥିତିରୁ ଭଲ ସ୍ଥିତିରେ ପହଞ୍ଚାଇଥିଲେ। ଏହିଭଳି ଫିୟରଲେସ୍ କ୍ରିକେଟର ଟାଟା ଆଇପିଏଲ୍ 2023ରେ 11ଟି ମ୍ୟାଚ୍ରେ 42.88 ଆଭରେଜ 343 ରନ୍ କରିଥିଲେ। ଟାଟା ଆଇପିଏଲ୍ 2022ରେ ଏହି ବ୍ୟାଟ୍ସମ୍ୟାନ୍ 14ଟି ମ୍ୟାଚ୍ରେ 397 ରନ୍ କରିଥିଲେ। ଟାଟା ଆଇପିଏଲ୍ 2023ରେ ତିଲକ ବର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ 164 ଥିଲା। ଏହି ଲିଷ୍ଟରେ 4 ନମ୍ବରରେ ଆସିଛନ୍ତି କେକେଆର୍ର ତୁଫାନି ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। ରିଙ୍କୁ ସିଂ ଟାଟା ଆଇପିଏଲ୍ 2023ରେ ନିଜକୁ ଗ୍ରେଟ୍ ଫିନିସର ରୂପେ ପ୍ରୁଭ୍ କରିଥିଲେ। ରିଙ୍କୁ ସିଂ ଗୁଜୁରାଟ ଟାଇଟନ୍ସ ଏଗନେଷ୍ଟରେ ଗୋଟେ ଓଭରରେ ପାଞ୍ଚଟି ଛକା ମାରି ଇମ୍ପସିବଲ ମ୍ୟାଚ୍କୁ କେକେଆର୍ ଝୁଲିରେ ପକାଇଥିଲେ। ଲର୍ଡ ରିଙ୍କୁ ସିଂ ଟାଟା ଆଇପିଏଲ୍ 2023ରେ 59.25 ଆଭରେଜ 474 ରନ୍ କରିଥିଲେ। ଏହି ସିଜନରେ ଚାରୋଟି ହାଫ୍ ସେଞ୍ଚୁରୀ ଲଗାଇଥିଲେ। ସେଥିରେ 67 ରନ୍ର ଏକ ପାରି ମଧ୍ୟ ଥିଲା। ଟାଟା ଆଇପିଏଲ୍ 2023ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 149.52 ଥିଲା। ତାଙ୍କ ବଡ଼ ବଡ଼ ଛକା ସମସ୍ତଙ୍କୁ ତାଙ୍କ ଦିୱାନା କରିଥିଲା। ଏହି ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ରବି ବିଷ୍ଣୋଇ। ରବି ବିଷ୍ଣୋଇ ଲଗାତାର ଆଇପିଏଲ୍ ଆଉ ଡୋମେଷ୍ଟିକରେ ଭଲ ପରଫର୍ମାନ୍ସ ଦେଇ ଆସୁଛନ୍ତି। ରବି ବିଷ୍ଣୋଇ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ହାତ ଗଣତି ମ୍ୟାଚ୍ ଖେଳିଛନ୍ତି। ରବି ବିଷ୍ଣୋଇ ଟାଟା ଆଇପିଏଲ୍ 2023 ସିଜନରେ ଦମଦାର ବୋଲିଂର ନମୁନା ଦେଖାଇଥିଲେ। ରବି ବିଷ୍ଣୋଇ ଏହି ସିଜନରେ 13ଟି ମ୍ୟାଚ୍ରେ 16ଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ସିଜନରେ ରବି ବିଷ୍ଣୋଇଙ୍କର ଇକୋନୋମି ରେଟ୍ 7.76 ଥିଲା। ତାଙ୍କ ଜାଲରେ ବହୁତ ସାରା ବ୍ୟାଟ୍ସମ୍ୟାନକୁ ଫସାଇଥିଲେ। ଏହି ସିଜନରେ ଗୋଟେ ତିନୋଟି ୱିକେଟର ହଲ୍ ନେଇଥିଲେ। ଦେଖିବାର କଥା, ଏହି ପାଞ୍ଚ ଜଣ ମଧ୍ୟରୁ କେଉଁମାନଙ୍କୁ ଟିମ୍ ଇଣ୍ଡିଆ ଟି20 ଟିମ୍ରେ ସାମିଲ କରୁଛନ୍ତି ବିସିସିଆଇର ସିଲେକ୍ସନ କମିଟି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।